ଓଟିପି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲାରେ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ। ଜେରାରୁ ପାକିସ୍ତାନ ଷଡ଼ଯନ୍ତ୍ରର ଅଧିକ ଗୁମର ଫିଟିବ। ଗୁଡ୍ଡୁ କୁମାର ଲିଙ୍କରେ ହୋଇପାରେ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ମାମଲା ରହିଛି। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ। ଅଭିଜିତ ସଞ୍ଜୟ ଜମ୍ବୁରେଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା ହୋଇପାରେ। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଘନ ଘନ ଜେରା କରିଛି ମହାରାଷ୍ଟ୍ରର ଏଟିଏସ୍, ଆଇବି ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଓଡ଼ିଶା ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ଧରିବା ପରେ ପୁରା ଘଟଣାରୁ ଗୁମର ଏବେ ଫିଟିବାରେ ଲାଗିଛି। ପଠାଣି ସାମନ୍ତକୁ ଯେତେବେଳେ କି ପଶ୍ଚିମବଙ୍ଗ ଏସ୍ଟିଏଫ୍ ରିମାଣ୍ଡରେ ନେବାକୁ ଚର୍ଚ୍ଚା ହେଉଛି, ପୂର୍ବରୁ ମଧ୍ୟ ଅଭିଜିତ ସଞ୍ଜୟ ଜମ୍ବୁରେକୁ ମଧ୍ୟ ବର୍ତ୍ତମାନ ନେଇ ରିମାଣ୍ଡରେ ନେଇ ଖୋଲତାଡ଼ ହୋଇଛି ଏବଂ ପ୍ରୀତମ କରକୁ ନେଇ ମଧ୍ୟ ପୂର୍ବରୁ ପଶ୍ଚିମବଙ୍ଗର ଏଟିଏସ୍ ବର୍ତ୍ତମାନ ଏ ବାବଦରେ ବିସ୍ତୃତ ତଥ୍ୟ ଉଗାଳିଛି। ବର୍ତ୍ତମାନ ପାଳି ବର୍ତ୍ତମାନ ପଠାଣି ସାମନ୍ତକୁ ନେଇ ରିମାଣ୍ଡରେ ନେଇ କେଉଁ ତଥ୍ୟ ଆଦାୟ କରୁଛି ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ପଠାଣି ସାମନ୍ତ ମୁହଁରୁ କ'ଣ ଫିଟିବ, କେଉଁ ପ୍ରକାରର ଗୁମର ଫିଟିବ, କେଉଁ ପ୍ରକାରର ଖୋଲତାଡ଼ କରିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍? ଏବଂ ଯେହେତୁ ରିମାଣ୍ଡରେ ନେବା ପାଇଁ ଯେଉଁ ସୂଚନା ମିଳୁଛି, ତେବେ ବର୍ତ୍ତମାନ କ୍ଷେତ୍ରରେ ଇଏ ଓଟିପି ସେୟାରିଂ ଲିଙ୍କର ଆଉ କିଛି ଗୁମର ଫିଟିବ କି? ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ କହି ରଖୁଛୁ ଯେ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସିଲିଗୁଡ଼ି ଥାନାରେ ପୂର୍ବରୁ ମଧ୍ୟ ପଠାଣି ସାମନ୍ତ ନାଁରେ ଯେହେତୁ ମାମଲା ରହିଛି, ଏ ମାମଲାରେ ଓଟିପି ସେୟାରିଂ ମାମଲାରେ ବର୍ତ୍ତମାନ ପଠାଣି ସାମନ୍ତ ଲେଙ୍କାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରିମାଣ୍ଡରେ ନେବ।